ସାର୍, ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଆନ୍ତରାଜ୍ୟ ବାଘ ସ୍ଥାନାନ୍ତର କରି ବାଘ ବଂଶ ବୃଦ୍ଧି ପରିକଳ୍ପନାକୁ ଶକ୍ତ ଧକ୍କା, ସମସ୍ତଙ୍କୁ ସ୍ତବ୍ଧ କରିଛି ସାତକୋଶିଆ ଖବର। 5-6 ମାସ ତଳେ କାହ୍ନାରୁ ଆସିଥିବା ମହାବଳ ମହାବୀରର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନୂଆଗଡ଼ ଫରେଷ୍ଟ ରେଞ୍ଜର ରାଇଗୁଡ଼ା ନୂଆଗଡ଼ ରାସ୍ତାର ଏକ ବୁଦାମୂଳରୁ ମହାବଳ ବାଘର ମୃତଦେହକୁ ଠାବ କରାଯାଇଥିଲା। ସୁନ୍ଦରୀକାଣ୍ଡ ଓ ମହାବୀରର ମୃତ୍ୟୁ ପରେ ସାତକୋଶିଆରେ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ଜରିଆରେ ବଂଶ ବୃଦ୍ଧି ପ୍ରକଳ୍ପକୁ ଏବେ ସାମୟିକ ଭାବେ ସ୍ଥଗିତ ରଖିଛି NTCA। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁଃଖଦ ଖବର, ଯେଉଁମାନେ ବନ୍ୟପ୍ରାଣୀ ପ୍ରିୟ ରହିଛନ୍ତି, ଯେଉଁମାନେ ଭଲ ପାଆନ୍ତି ବନ୍ୟପ୍ରାଣୀଙ୍କୁ, ଏବଂ ଯେହେତୁ ଇଏ ଗୋଟେ ପ୍ରକଳ୍ପ ରହିଥିଲା, ଯେଉଁ ଉଦ୍ଦେଶ୍ୟ ରହିଥିଲା, ସେ ଉଦ୍ଦେଶ୍ୟ ପ୍ରଥମରୁ ହିଁ ତାକୁ ଝଟକା ଲାଗିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସରୋଜ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବେ ଆଲୋଚନାକୁ। ଅନେକ ଗୁଡ଼ିଏ ପ୍ରଶ୍ନ, ବିଶେଷ କରି ମହାବୀରର ମାନେ ସୁନ୍ଦରୀ କାଣ୍ଡ ପରେ ଯେଉଁଭଳି ଭାବରେ ମହାବୀରର ମୃତ୍ୟୁ ଘଟିଲା, ମହାବୀର ମୃତ୍ୟୁକୁ ନେଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି, କିଭଳି ଭାବରେ କାହିଁକି ତାର ମୃତ୍ୟୁ ହେଲା, ତାର ମୃତ୍ୟୁର ରହସ୍ୟର କାରଣ କ'ଣ, ତାକୁ ତ ନିଶ୍ଚିତ ଭାବରେ ତର୍ଜମା କରାଯାଉଛି ଏବଂ କରାଯିବ ମଧ୍ୟ। କିନ୍ତୁ ସବୁଠୁ ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ଯେ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ ଭୁଲ କାହାର, କାହାର ଦାୟିତ୍ୱହୀନତା?
କାହାକୁ ଦାୟୀ କରାଯିବ ଏବଂ କାହାର ଦାୟିତ୍ୱହୀନତା ତା ତ ମୁଁ କେବେ କହିପାରିବିନି, କାରଣ ମୁଁ ସେ ସାଇଟ୍ ଯାଇନି କିମ୍ବା ଦେଖି ନାହିଁ କିମ୍ବା କଣ ଘଟଣା କ୍ରମ କଣ ହେଇଛି ତା ବି ଜଣା ନାହିଁ। ତେଣୁ କିଏ ଦାୟୀ ହବ ମୁଁ ସେ କଥା କହିପାରିବିନି।
କିନ୍ତୁ ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭାବରେ ଆପଣ ମତାମତ ନିଶ୍ଚିତ ଭାବରେ ରଖିପାରିବେ ଯେ ମାନେ ଏଠି କାହାର ଦାୟିତ୍ୱ ରହିବା କଥା ଏବଂ ନିଶ୍ଚୟ ଭାବରେ ଯଦି ଏଭଳି ଘଟଣା ଘଟିଛି ସେଇ କ୍ଷେତ୍ରରେ କୁହାଯାଇପାରିବ ତାଙ୍କର ହିଁ ଦାୟିତ୍ୱହୀନତା।
ଏଇଟା ସାମୂହିକ ଦାୟିତ୍ୱ, ଦାୟିତ୍ୱହୀନତା ବୋଲି ବି ମୁଁ କହିପାରିବିନି, କାରଣ ମୁଁ ସେ ସାଇଟ୍ ଦେଖିନାହିଁ କିମ୍ବା ସେ ବିଷୟରେ କିଛି ଜାଣେ ନାହିଁ। ଯାହା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଦେଖୁଛି ସେତିକି। ତେଣୁ ଦାୟିତ୍ୱହୀନତା ଉପରେ କିଛି ମୁଁ କହିପାରିବିନି। ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି କୌଣସି ବିଶେଷ ବିଷୟ ନେଇକରି ପଚାରନ୍ତୁ, ମୁଁ କହିପାରିବି।
ଆଜ୍ଞା, ନାଇଁ, ଏଇଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହୁଛି ଯେ କ'ଣ ପାଇଁ ସୁନ୍ଦରୀର ମୃତ୍ୟୁ ହେଲା, କ'ଣ ପାଇଁ ମହାବୀର ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ଯେହେତୁ କୁହାଯାଉଛି ମାନେ ଯେ 5 ଦିନ ହେଲାଣି ତାର ବେକରେ ଗୋଟିଏ ଆଘାତ ଲାଗିଥିଲା, ଯେହେତୁ ଟ୍ରାକ୍ କରାଯାଉଥିଲା ଏବଂ ରେଡ଼ିଓ କଲାର ତା ବେକରେ ଲାଗିଥିଲା, ସେଥିପାଇଁ ତାର ଆଘାତ ପାଇବାର ସମ୍ଭାବନା ରହିଥାଇପାରେ କି, ଇଏ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି। ତା ସହିତ ଯଦି ତାକୁ ଆଘାତ କରା ବା କୌଣସି ଶିକାରୀ ଆଘାତ କଲେ ବା ଅନ୍ୟ କୌଣସି ଉପାୟରେ ସେ ଆଘାତ ପ୍ରାପ୍ତ ହେଲା, ସେ ସମ୍ପର୍କରେ ସୂଚନା ମିଳିବା କେତେ ମାନେ ଯାନ୍ତ୍ରିକ ଦୃଷ୍ଟିକୋଣ କିଭଳି, ବୈଷୟିକ ଦୃଷ୍ଟିକୋଣ କିଭଳି ଦେଖୁଛନ୍ତି, ସୂଚନା ପାଇବା କେତେ ଦୂର ସମ୍ଭବପର?
ସୂଚନା ମିଳିପାରିବ ନିଶ୍ଚୟ, କାରଣ ଯେତେବେଳେ ରେଡିଓ କଲାର ଲାଗିଛି ସେତେବେଳେ ତାର ପ୍ରତ୍ୟେକ ଜାଗାରେ ତାର ସ୍ଥାନ ଜଣାପଡେ, କୋଉ ଜାଗାରେ ସେ ଅଛି ଜଣାପଡେ। ତେଣୁ ରେଡିଓ କଲାର ଲାଗିଲେ ସେ ଜଣାପଡେ। କିନ୍ତୁ ଯୋଉମାନେ ତାକୁ ଟ୍ରାକିଂ କରୁଥିଲେ ସେମାନେ ଜାଣିପାରୁଥିବେ ସେ କୋଉ ଜାଗାରେ ଅଛି କି ନ ଅଛି। କିନ୍ତୁ ମୁଁ ଯାହା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଦେଖୁଛି, କେତେ ଦିନ ହେଲାଣି ତାର ସିଗ୍ନାଲ ପାଉନଥିଲେ। ତେଣୁ
ମାନେ ସିଗ୍ନାଲ ନ ପାଇବାର କାରଣ କ'ଣ ଥାଇପାରେ? କାରଣ ମୃତ୍ୟୁ, ପ୍ରାଣୀର ମୃତ୍ୟୁ ହେଉଛି, ଯେଉଁ ବନ୍ୟ ପ୍ରାଣୀଟି ଅଛି ତାର ମୃତ୍ୟୁ ହେଉଛି, କିନ୍ତୁ ରେଡ଼ିଓ କଲାରରୁ ତରଙ୍ଗ ଆସିବା କଥା, ସ୍ୱାଭାବିକ ଭାବେ ତରଙ୍ଗ ଆସିବା କଥା।
ନିଶ୍ଚୟ ଆସିବା, ସିଗ୍ନାଲ ଆସୁଥିବ, ସେମାନେ ଗୋଟେ କୌଣସି ଜାଗାରେ ପଡିଥିବ, ମୁଁ ଜାଣିନି କୋଉ ଜାଗାରେ, ଯୋଉ ଜାଗାରେ ସିଗ୍ନାଲ ମିଳୁନଥିବ ଏମିତିକା ଜାଗା ହେଇଥିବ, କିନ୍ତୁ ସିଗ୍ନାଲ ନିଶ୍ଚୟ ଆସୁଥିବ। ତେଣୁ ରେଡିଓ ସିଗ୍ନାଲଟା ନିଶ୍ଚୟ ଆସୁଥିବ, କାରଣ ବହୁତ ବେଶୀ ଦିନ ହେଇନି, ତେଣୁ ସିଗ୍ନାଲ ନିଶ୍ଚୟ ଆସୁଥିବ। କଲର ଲାଗିଛି, ସିଗ୍ନାଲ ନିଶ୍ଚୟ ଆସୁଥିବ।
ଆଜ୍ଞା, ଯେହେତୁ ସୁନ୍ଦରୀ ଉପରେ ମାନେ ଅନେକ ତର୍ଜମା ହେଲା, ଅନେକ ମାନେ ଚର୍ଚ୍ଚା ହେଲା, ଯେହେତୁ ସୁନ୍ଦରୀ ନରଖାଦକ କି ନୁହେଁ ସେ ବର୍ତ୍ତମାନ ମଧ୍ୟ ତର୍ଜମା ସାପେକ୍ଷ, କିନ୍ତୁ ସାଧାରଣ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଆକ୍ରୋଶ ରହିଥିଲା ତାର ପ୍ରତିଫଳନର ଶିକାର, ତାର ପ୍ରଭାବର ଶିକାର ହେଲା କି ମହାବୀର, ଏ ପ୍ରକାରର ପ୍ରସଙ୍ଗ କେତେ ଦୂର ଯଥାର୍ଥ ବୋଲି?
ହଁ, ସେଟା ଖଣ୍ଡନ କରାଯାଇ ପାରିବ ନାହିଁ। ସେ ହେଇପାରେ, ତା ପ୍ରତିଫଳନ ହେଇପାରେ, କିମ୍ବା କୌଣସି ଫାଶରେ ଯଦି ପଡିଥିବ, ଲାସେରେଟେଡ ଉଣ୍ଡ ବୋଲି କହୁଛନ୍ତି, ଯାହା ମୁଁ ଶୁଣିଲି ଯେ ଲାସେରେସନ ଉଣ୍ଡ ହେଲେ ମାନେ କୌଣସି ଜାଗାରେ ଘଷି ହେଇଥିବ, କୌଣସି ଜାଗାରେ ଘଷି ହେଇକରି ସେ ଉଣ୍ଡଟା ହେଇଥିବ। ଯଦି ଫାଶରେ ପଡିକି ଯଦି ଟଣା ଟାଣି ହେଇଥିବ ତାହେଲେ ଘଷି ହବ।
ତ ଏଭଳି ଘଟଣା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ମାନେ ଶେଷ ମତ ରଖିବେ ଆପଣ ଯେ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଲା? ନିଶ୍ଚିତ ଭାବରେ ସେ ଗୋଟିଏ ତର୍ଜମା ସାପେକ୍ଷ ବିଷୟବସ୍ତୁ, କିନ୍ତୁ ଅଧିକ ଯେଉଁ ମାନେ ବିଶେଷଜ୍ଞ ବିଶେଷଜ୍ଞଙ୍କର ଆବଶ୍ୟକତା ଥିଲା କି ବ୍ୟାଘ୍ର ଅଭିଜ୍ଞ ବ୍ୟାଘ୍ର ବିଶେଷଜ୍ଞଙ୍କର?
ନିଶ୍ଚୟ ତର୍ଜମା ହବା ଉଚିତ, ନିଶ୍ଚୟ ତର୍ଜମା ହବା ଉଚିତ। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ତାକୁ ତର୍ଜମା କରିବା ଉଚିତ। ହଁ, ନିଶ୍ଚୟ ତର୍ଜମା ହେବା ଉଚିତ। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ତାକୁ ତର୍ଜମା କରିବା ଉଚିତ ଏବଂ ଏଇଟା ଗୋଟେ ଅତି ପରିତାପର ବିଷୟ। ତେଣୁ ସମସ୍ତେ ତର୍ଜମା କରି ତାକୁ ତାର ଗୋଟେ ଇଏ ନେବା ଦରକାର, କାହିଁକି ନା ଏତେ ଭଲ ସୁନ୍ଦର ବାଘ ପ୍ରକଳ୍ପଟି ଏପରି ବାଘ ଶୂନ୍ୟ ହେଇଯିବ, ଏଇଟା ବଡ ଅତି ଦୁଃଖର ବିଷୟ ଏବଂ ତାକୁ ପୁଣି ଆଉଥରେ ପୁନଃସ୍ଥାପନ କରିବାକୁ ଚେଷ୍ଟା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ତାକୁ ପ୍ରଥମେ ତର୍ଜମା ନିହାତି କରିବା ଦରକାର।
ଆଜ୍ଞା, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିଲେ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, ଆଲୋଚନା କରୁଥିଲେ ଆମ ସହିତ।